ଗଭୀର ଅବପାତର ରୂପ ନେଲା ଅବପାତ। ସକାଳ 5ଟା 30ରୁ 6ଟା 30 ମଧ୍ୟରେ ଚାନ୍ଦବାଲି ଉପକୂଳ ଅତିକ୍ରମ କରିଛି। ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। 24 ଘଣ୍ଟାରେ ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 219 ଓ ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଠ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, କଟକ, ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ କେନ୍ଦ୍ରାପଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଯାଜପୁର ଓ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଭାଙ୍ଗିପାରେ କଚ୍ଚା ଘର। 2 ଦିନର ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ଓ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଗଭୀର ଅବପାତର ରୂପ ନେଇସାରିଛି ଅବପାତ, ଏବେ ତାର ସ୍ଥିତି କ'ଣ ରହିଛି, ଗତିପଥ କିଭଳି ରହିଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ସେ କୋଷ୍ଟ କ୍ରସ୍ କରି ଯାଇଛି। ବର୍ତ୍ତମାନ ତାର ସେଣ୍ଟର ଅଫ ସର୍କୁଲେସନ ଟା ଆମର କଟକ ଭୁବନେଶ୍ୱର ରିଜନରେ ରହୁଛି। ତେଣୁ ଆମେ ଆଜି ଆଫ୍ଟରନୁନ ପର୍ଯ୍ୟନ୍ତ ଯୋଉ ହେଭି ରେନଫଲ ଯୋଉ ରହୁଛି ଏପିସୋଡ, ସେ କଣ୍ଟିନ୍ୟୁ କରିବ। ଆଫ୍ଟରନୁନ ପରେ ରିଡ୍ୟୁସ ହବ, କିନ୍ତୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡକୁ ସେଟା ମୁଭ୍ କରିବ। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ଆଉ କାଲି ସକାଳ ପର୍ଯ୍ୟନ୍ତ କି ଆଫ୍ଟରନୁନ ପର୍ଯ୍ୟନ୍ତ ହେଭି ରେନଫଲ ରହିବ, ତାପରେ ଧୀରେ ଧୀରେ କମିବ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ହେଭି ରେନଫଲ ପକେଟ୍ସ ଲାଗୁଛି ଆଜି ଆଫ୍ଟରନୁନ ପରଠୁ କମିବା ଆରମ୍ଭ କରିବ। ଆଉ ଆ ଭିତରେ ଗୋଟେ ସୂଚନା ମ୍ୟାଡାମ ରହୁଛି ଯେ ଆମର ଗୋଟେ 19ରୁ 21 ରେ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ ଆମର ନର୍ଥ ଓଡ଼ିଶାକୁ ଆଫେକ୍ଟ କରିବାର ସମ୍ଭାବନା ଅଛି। ତେଣୁ ଓଭରଅଲ ସେପ୍ଟେମ୍ବର ଆମର ଓଡ଼ିଶା ପାଇଁ କି ଭଲ ରେନ୍ ପ୍ରଡ୍ୟୁସ କରିବା ସିଷ୍ଟମ ଆମେ ପାଉଛୁ।
ନିଶ୍ଚିତ ରୂପେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ସେପ୍ଟେମ୍ବରରେ ଗୋଟେ ଭଲ ରେନ୍ ପାଉଛୁ, କିନ୍ତୁ ଇଏ ଯେଉଁ ଲଘୁଚାପ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଯାହାକି ଗଭୀର ଅବପାତର ରୂପ ନେଇସାରିଛି, ଇଏ ଯାହା କୁହାଯାଉଥିଲା ପ୍ରଫେସର ପଟ୍ଟନାୟକ, ଇଏ ହେଉଛି ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ବଡ଼ ଲଘୁଚାପ ଏ ବର୍ଷର ଏବଂ ଆମେ କହିପାରିବା ଯେ ଇଏ ସେପ୍ଟେମ୍ବରରେ ରେକର୍ଡ ବର୍ଷା, ଏଇଭଳି ସେପ୍ଟେମ୍ବରରେ କେବେ ବି ବର୍ଷା ହୋଇନାହିଁ।
ହଁ ମ୍ୟାଡାମ, ସେପ୍ଟେମ୍ବର ମାସରେ ଜେନେରାଲି ଏଇ ଟାଇପର ଲଘୁଚାପ ସବୁ ଜୁଲାଇ ଆଉ ଅଗଷ୍ଟ ମାସରେ ଆସେ। କିନ୍ତୁ ଏଇଟା ଯେହେତୁ ଓସେନରେ 48 ଘଣ୍ଟା ରହିଲା, ସେଥିପାଇଁ କି ତାକୁ ଆମ୍ପ୍ଲିଫାଇ କରିବା ପାଇଁ ବହୁତ ସମୟ ନେଲା। ସେ ଆଜି ଡିପ୍ ଡିପ୍ରେସନର ଫର୍ମେସନ ହେଇଯାଇଛି, କିନ୍ତୁ ଆ ପରେ ଆଉ ଇଣ୍ଟେନ୍ସିଫିକେସନ ହବାର ଚାନ୍ସେସ୍ ଲାଗୁନି, କାରଣ ସେ ପୁରା ଲ୍ୟାଣ୍ଡ ଉପରେ ଆସିଗଲାଣି। ତେଣୁ ଏବେଠୁ ରିଡ୍ୟୁସ ହବା ଆରମ୍ଭ କରିବ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଆଜି ଆଫ୍ଟରନୁନ ସୁଦ୍ଧା କୋଷ୍ଟାଲ ଓଡ଼ିଶାରେ ଯୋଉ ହେଭି ରେନଫଲ ଏପିସୋଡ ରିଡ୍ୟୁସ ହବା ଆରମ୍ଭ କରିବ। ଆଉ କାଲି ଆଫ୍ଟରନୁନ ସୁଦ୍ଧା ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ହେଭି ରେନଫଲ ରିଡ୍ୟୁସ କରିବା ଆରମ୍ଭ କରିବ। କିନ୍ତୁ ଓଭରଅଲ ଆପଣଙ୍କର ଟୋଟାଲ କ୍ଲିୟର ଆଉଟ ହବା ପାଇଁ କି 15 ଆଫ୍ଟରନୁନ ପର୍ଯ୍ୟନ୍ତ ଆମର ଏଇଭଳିଆ ଚାଲିବ।
ଓକେ ପ୍ରଫେସର ପଟ୍ଟନାୟକ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁ, ଯେମିତି ଆପଣ କହୁଛନ୍ତି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଯେହେତୁ ସେପ୍ଟେମ୍ବରରେ ବହୁତ ବର୍ଷା ହେଉଛି, ସ୍ପେଶାଲି ଟ୍ୱିନ୍ ସିଟି ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ତ ହେଉଛି, କିନ୍ତୁ ୟାର ପ୍ରଭାବ କେତେ ଦୂର ପଡ଼ିବ? ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ କି ଏବଂ ପବନର ବେଗ ଅଧିକ ରହିବ କି?
ହଁ ମ୍ୟାଡାମ, ଅବିକା ପବନର ବେଗ ଏତେ ଆମେ ଏକ୍ସପେକ୍ଟ କରିବାନି, 30-40 ମ୍ୟାକ୍ସିମମ୍ ଏକ୍ସପେକ୍ଟ କରିବା। କିନ୍ତୁ ଯୋଉ ଆପଣ ୱାଟର ଲଗିଂ ଆଉ ଫ୍ଲଡିଂ, ରିଭର ଫ୍ଲଡିଂ, କାରଣ ବର୍ତ୍ତମାନ ଆପଣ ସ୍ମଲ ଯୋଉ ଟ୍ରିବ୍ୟୁଟରୀ ରିଭର୍ସ ଅଛି, ସେ ଲୋ ଆମର ଯୋଉ ବ୍ରାହ୍ମଣୀ, ମହାନଦୀ ଆଉ ବୈତରଣୀ ବେସିନ୍ ଅଛି, ତାର ଟ୍ରିବ୍ୟୁଟରୀରେ ଟିକେ ପାଣି ରହିବ। କିନ୍ତୁ ବର୍ତ୍ତମାନ ଯୋଉ ମେଜର ଫ୍ଲଡ ଯୋଉ ଛତିଶଗଡ଼ ଆଡକୁ ସେଟା ମୁଭ୍ କରୁଛି, ସେଠି ଯଦି ଉପର ମୁଣ୍ଡରେ ବର୍ଷା ହବ ତ ଆମର ଯୋଉ ମେଜର ଡ୍ୟାମ ରହିଛି ହୀରାକୁଦ, ତାର କାପାସିଟି ଅନୁସାରେ ପୁଣି ଫ୍ଲଡ ୱାଟର ସେମାନେ ରିଲିଜ କରିବା ପାଇଁ ବାଧ୍ୟ ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଗଭୀର ଅବପାତର ରୂପ ନେଲା ଅବପାତ।
ଯାହା ବିଶେଷଜ୍ଞଙ୍କ ମତ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି, ଆଜି ଆଫ୍ଟରନୁନ୍ ପର୍ଯ୍ୟନ୍ତ କୋଷ୍ଟାଲ ଓଡ଼ିଶାରେ ବା ଉପକୂଳବର୍ତ୍ତୀ ଓଡ଼ିଶାରେ ଏଇଭଳି ଭାବରେ ବର୍ଷା ଜାରି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତାପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମିବ। ତେବେ ଆସନ୍ତାକାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ସେଠାରେ ବର୍ଷାର ପ୍ରଭାବ ଜାରି ରହିବ। ତେବେ 15 ତାରିଖ ସୁଦ୍ଧା ସବୁ ଜାଗାରେ ବର୍ଷାର ପରିମାଣ କମିବ। ତେବେ ଆଜି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଟ୍ୱିନ୍ ସିଟିକୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ।